ଗାଡ଼ି ଜବତ ହେଇଛି।
ବୁର୍ଲା ବଡ଼ ମେଡିକାଲରେ ଡାକ୍ତରଙ୍କ ଦାଦାଗିରି ଘଟଣାର ହେବ ତଦନ୍ତ। ଖୁବ୍ ଶୀଘ୍ର ମଧ୍ୟ ନିଆଯିବ କାର୍ଯ୍ୟାନୁଷ୍ଠାନ, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେପଟେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଛି ପୁଲିସ। ତେବେ ଡାକ୍ତରଙ୍କର ଏଭଳି କାରନାମା ନୂଆ ନୁହେଁ, ଆଗରୁ ମଧ୍ୟ ଏଭଳି ବ୍ୟବହାର ଦେଖାଇଛନ୍ତି ଡାକ୍ତର, ଯାହାର ତଦନ୍ତ ଏବେ ବି ଅଧାରେ ରହିଛି।
ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ଘଟଣାରେ ଖୁବ୍ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ, ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଡାକ୍ତରଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ରୋଗୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି।
ଭିମସାର ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଅଲରେଡ଼ି କାଲି ଡିପାର୍ଟମେଣ୍ଟରେ ଇନକ୍ୱାରି ପାଇଁ ଦେଇସାରିଛି। ଆମର ଏଇଠୁ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ଏବଂ ଆଉ ଜଣେ ଆମ ଡିପାର୍ଟମେଣ୍ଟରୁ ଯାଇକି ଇନକ୍ୱାରି କରିବେ। And already have told district administration, law will take its own course. ଏ ଘଟଣା ଏକ ଅତ୍ୟନ୍ତ ପକ୍ଷର ଦୁର୍ଭାଗ୍ୟଜନକ ଘଟଣା।
ଏ ଯେଉଁ ଇସ୍ୟୁ ହେଇଛି ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଆମର ଜିଲ୍ଲାରେ ରଖା ହେଇଛି ଆଉ ଅନବାଇସ୍ଡ और ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ଦୁଇଟା जो କେସ୍ ରେଜିଷ୍ଟର ହେଇଛି ତାରା ଚାଲିଛି और ଡେଲି ଲେଭେଲରେ ଆମେ କେସ୍ର ମନିଟରିଂ କରୁଛୁ। ଆଜି और ଲାଷ୍ଟ 2 ଦିନ ଭିତରେ ଡକୁମେଣ୍ଟାରୀ ଏଭିଡେନ୍ସ ଆମେ ଗ୍ୟାଦର କରୁଛୁ और କିଛି CCTV footage जो अगर ଆଭେଲେବଲ୍ ଅଛି ତାକୁ ଆମେ ଗ୍ୟାଦର କରୁଛୁ।
ତେବେ ଡାକ୍ତରଙ୍କ ଏଭଳି ଦାଦାଗିରି ନୂଆ ନୁହେଁ। ଗତ ଏପ୍ରିଲ 24 ତାରିଖରେ ବି ସୂର୍ଯ୍ୟନାରାୟଣ ପ୍ରଧାନ ନାମକ ଜଣେ ଯୁବକଙ୍କୁ ଏମିତି ନିର୍ଯାତନା ଦିଆଯାଇଥିଲା। ଡାକ୍ତରଙ୍କ ବାରମ୍ବାର ଏପରି ବ୍ୟବହାରକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସେମାନେ କ'ଣ କଲେ ନା, ସେମାନେ ଆଉ କହିଲେ ଏଇଟା ଆମ କାମ ନୁହଁ, ସେ କହୁଛି ତାଙ୍କ କାମ ନୁହଁ। ତାଙ୍କୁ ଯେତେବେଳେ ଡାକିଲୁ, କହିଲୁ ତୁ କିଏ କହିବାକୁ କିବେ, ଆମେ ଡକ୍ଟର। ସେ ଟାଇମ୍ରୁ ପେସେଣ୍ଟକୁ ବାଡ଼େଇଲେ। ବାଡ଼େଇଲା ବେଳକୁ ସାର୍ ଆମେ ତାଙ୍କର ସେ ଯୁକ୍ତିତର୍କ ହେଲା, ସେଠୁ ସେମାନଙ୍କର ୟୁନିୟନ୍ ଆସିକି ସାର୍ ମୋତେ ତାପରେ ମୋ ମାଆକୁ ବି ସେମାନେ ହାତ ଉଠେଇଥିଲେ।
ଏମାନଙ୍କର ସିଧାସଳଖ କଥା ଦାଦାଗିରି ବଢ଼ି ଚାଲିଛେ ଏବଂ ନିଜର ହାତକେ ନେଇକି ନିୟମ କାନୁନକେ ସେମାନେ ବିଭିନ୍ନ ସମୟରେ ସେମାନେ ଏନ୍ତା ଏଇ ପ୍ରକାର ମାରପିଟ କରୁଛନ୍ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କ ନାଁରେ ହିଁ 307 ବୁକ୍ କରାଯାଉ।
ଭୀମସାରେ ଡାକ୍ତରମାନେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରୁଥିଲେ ବି ତଦନ୍ତ ଅଧା ରଖି ଚୁପ୍ ହୋଇ ବସି ପଡୁଛି। ତେବେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼ମରା ସାଙ୍ଗକୁ କାନ ଧରି ଭୁଲ ମଗାଇବା ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଇଆଇଟି ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଆଇଆଇଟି ଅର୍ଗୁଳ କ୍ୟାମ୍ପସରେ ଛାତରୁ ପଡ଼ି ପ୍ରାଣ ହରାଇଛନ୍ତି ଜଣେ ଆଇଆଇଟି ଛାତ୍ର। ମୃତ ଛାତ୍ର ହେଲେ ମହାରାଷ୍ଟ୍ରର ଚିରାଗ ପ୍ରବୀଣ ଜୈନ। ସେ ଆଇଆଇଟି ଅର୍ଗୁଳ କ୍ୟାମ୍ପସରେ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଚିରାଗ କେଉଁ ଛାତରୁ ପଡ଼ି ମୃତ୍ୟୁବରଣ କରିଛନ୍ତି ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଅନ୍ୟପଟେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଚିରାଗଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଟଣୀ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
2018 का वो नंबर 1 रैंक होल्डर था आईआईटी भुवनेश्वर का। So I am really suspecting some foul play. I don't know it is jealousy or ragging or something else, but there is something which is beyond his control and beyond our control that has happened, and I have lost my son.
नहीं, हम लोग ये सस्पेक्ट कर सकते हैं और हमको ऐसा लग रहा है कि फोर्सफुली उनको गिराया गया है, बाकी क्योंकि 6 से 7 साल के सात का सात मंजिल से एक बच्चा ऐसे कैसे गिर सकता है? ये डेफिनेटली ये इसको फॉल मतलब फोर्सफुली गिराया गया है, ऐसा हमको लगता है। पुलिस अभी फर्स्ट इन्वेस्टिगेशन हुआ है तो उनके हिसाब से उनका रिपोर्ट हमारे पास आया है, फर्स्ट एफआईआर भी हमारे हाथ में लगा है। बट हमको ऐसा लगता है कि ये जो भी चीज़ हो रहा है ये डेफिनेटली बच्चे के फेवर में नहीं हो रहा है और हम चाहते हैं कि बच्चे के ऊपर करेक्ट और सही उसको दिशा मिले और इन्वेस्टिगेशन प्रॉपर हो।
କାଲି ଇଭିନିଂରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଜଣେ ଆଇଆଇଟିର କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ସେ ଛାତ ଉପରୁ ପଡ଼ିଥିଲେ ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏଇ ଯେଉଁ ଇନସିଡେଣ୍ଟ ଉପରେ ଗୋଟେ କେସ୍, UD case register ହେଇଛି ଜଟଣୀ ପୋଲିସ ଷ୍ଟେସନରେ, ତାର ତଦନ୍ତ ମଧ୍ୟ କରାଯାଉଛି। ଯେଉଁ ମୃତକ ଛାତ୍ର ତାଙ୍କର ପ୍ୟାରେଣ୍ଟସକୁ ଖବର ଦିଆଯାଇଛି, ସେମାନେ ଆଜି ପହଞ୍ଚୁଛନ୍ତି। ଏଇଟା ଘଟଣା କେମିତି ହେଲା ଏବଂ କେଉଁ କାରଣରୁ ହେଲା ସେଇଟା ତଦନ୍ତ କରାଯାଉଛି।
ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। 75 ମିଟର ଉଚ୍ଛେଦ ପ୍ରସଙ୍ଗରେ ରାଜ୍ୟ ସରକାର ଦେଇଥିବା ଷ୍ଟାଟସ୍ ରିପୋର୍ଟରେ ସବୁ ପକ୍ଷ ସହମତ ହୋଇଛନ୍ତି। ତେଣୁ ମୂଳ ସଂସ୍କାର ମାମଲାର ରାୟ ଶୁକ୍ରବାର ଆସିପାରେ ବୋଲି ମନ୍ଦିର ପ୍ରଶାସନର ଓକିଲ କହିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ମୂଳ ମାମଲା ଉପରେ ଶୁଣାଣି କରି କୋର୍ଟ କହିଛନ୍ତି, ନୀତିକାନ୍ତିରେ ସଂସ୍କାର ପାଇଁ ଆମିକସ୍ କ୍ୟୁରି ଏବଂ ଜିଲ୍ଲା ଜଜ୍ 12ଟି ପଏଣ୍ଟ ଉପରେ ବିଚାର କରି ରାୟ ଶୁଣାଇବେ। ସେହିପରି ମନ୍ଦିରରେ ଭକ୍ତଙ୍କର ଦର୍ଶନ ନେଇ କୋର୍ଟ ପ୍ରଶାସନ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଦକ୍ଷିଣ ଭାରତରେ ମନ୍ଦିରଗୁଡ଼ିକରେ ଯେପରି ଭକ୍ତଙ୍କର ଦର୍ଶନ ପାଇଁ ବ୍ୟବସ୍ଥା ରହିଛି, ତାହା ପୁରୀରେ କାହିଁକି ଲାଗୁ ହେଉନାହିଁ ବୋଲି କୋର୍ଟ ପଚାରିଥିଲେ। ଏହା ଉପରେ ସଂସ୍କାରକୁ ଗୁରୁତ୍ୱ ଦେବାକୁ କୋର୍ଟ କହିଛନ୍ତି। ବିଚାରପତି ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ।
ଆଉ ବିଶେଷ ଭାବରେ ଆମେ ଯାହା ଜାଣିଲୁ ଯେ ବର୍ତ୍ତମାନ ଭିତର ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବ, କାହିଁକିନା ବହୁତ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ଆସୁଛି ମୁଖ୍ୟ ମାନେ ଆମର ମନ୍ଦିର ଭିତରୁ ଯେ ଭକ୍ତମାନେ ହାରାସ ହେଉଛନ୍ତି, ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ କରିପାରୁନାହାନ୍ତି। ଏ ସମସ୍ତ ଉପରେ ଆମର ବି ତର୍ଜମା ହେଇଛି ଯେ ଯାହା ବି ହେଉ ଯେ ଭକ୍ତମାନେ ଭଲରେ ଦର୍ଶନ କରୁଛନ୍ତି, ଆହୁରି କେମିତି ଭଲରେ ଦର୍ଶନ କରିପାରିବେ ଏବଂ ଭକ୍ତମାନଙ୍କର ପରିଚ୍ଛନ୍ନତା ମନ୍ଦିରର କେମିତି ପରିଷ୍କାର ପରିଚ୍ଛନ୍ନତା ହେବ, ଏ ସମସ୍ତ ଉପରେ ବିଷୟରେ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ଆସନ୍ତା ଶୁକ୍ରବାର ଦିନକୁ ରଖିଛନ୍ତି ମାନ୍ୟବର କୋର୍ଟ ଶୁଣାଣି କରିବା ପାଇଁ।
ଷ୍ଟାଟସ୍ ରିପୋର୍ଟରେ ଆପଣଙ୍କ ଖାଲି ଲେଖା ହେଇଛି କାହାକୁ କେତେ ପଇସା ଦିଆହେଇଛି, କାହାର କମର୍ସିଆଲ ଯେଉଁ ସପ୍ କିପର ମାନଙ୍କୁ ଏବଂ ମହନ୍ତମାନଙ୍କୁ କେତେ କ'ଣ ପଇସା ଦିଆହେଇଛି, ତାଙ୍କୁ ବ୍ୟାଙ୍କକୁ ଡାଇରେକ୍ଟଲି ଟ୍ରାନ୍ସଫର କରାହେଇଛି। ତ ତାଙ୍କୁ ସେମାନେ ଆକ୍ଚୁଆଲି କହିବା କଥା କି ସେମାନେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ, ଷ୍ଟାଟସ୍ ରିପୋର୍ଟ ଫାଇଲ୍ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ କହିଛନ୍ତି ସେମାନେ ସାଟିସ୍ଫାକ୍ଟୋରିଲି ତାଙ୍କ ପଇସା ନେଇଯାଇଛନ୍ତି ବୋଲି ତାଙ୍କ ଆକାଉଣ୍ଟରେ। କମିଟି ଫର୍ମେସନ୍ କରିବା ପାଇଁ ଏଟା ଦେବାଶିଷ ମିଶ୍ର ତାଙ୍କ ଆପ୍ଲିକେସନରେ ଲେଖିଛନ୍ତି ଯେ Justice GB Patnaik, former Chief Justice of India, ତାଙ୍କୁ ନେଇକି କମିଟି କରିବା ପାଇଁ। ତ ସେଇଟା ଦରକାର ପଡ଼ିବ କି ନ, ସେମାନେ ବାହାରେ ରହିକି କମିଟି ଆମକୁ କହିବ ଯେ ସଜେସନ୍ ଦେବେ। ତ ତା ଉପରେ ଆମର କମିଟି ଯାହା ଅଛି, ତା ଯେଉଁ 12ଟା ପଏଣ୍ଟ ଅଛି, ତା ଉପରେ ଆମେ କଲା ପରେ ଆଉ ଯଦି ସଜେସନ୍ ଆମେ ସବୁ welcome କରିବୁ।
ଦେବୋତ୍ତର ଆଇନରୁ ମୁକ୍ତ ହୋଇଛି ଗୋବର୍ଦ୍ଧନ ମଠ। ଏନେଇ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ଶଙ୍କରାଚାର୍ଯ୍ୟ ସ୍ୱାଗତ କରିଥିଲେ ମଧ୍ୟ ସନ୍ତୋଷ ପ୍ରକାଶ କରିନାହାନ୍ତି। ଦେବୋତ୍ତର ଆଇନ ନଥିଲେ କ'ଣ ହେବ? ଶ୍ରୀଜଗନ୍ନାଥ ମନ୍ଦିର ଆଇନ ପରିଧିରେ ମଠକୁ ସରକାର ଛନ୍ଦି ଦେଇଥିବା ଶଙ୍କରାଚାର୍ଯ୍ୟ ଅଭିଯୋଗ କରିଛନ୍ତି। ମଠର ଜମି ଏବେ ଶ୍ରୀଜଗନ୍ନାଥ ପରିଚାଳନା କମିଟି ନାଁରେ। ମଠ ଏବେ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ହାତରୁ ମଠର ଦାୟିତ୍ୱ ଶଙ୍କରାଚାର୍ଯ୍ୟଙ୍କ ହାତକୁ ହସ୍ତାନ୍ତର ପାଇଁ ମଠାଧୀଶ ଦାବି କରିଛନ୍ତି। ସେହିପରି ଶ୍ରୀମନ୍ଦିର ପରିଚାଳନା କମିଟିକୁ ମଧ୍ୟ ଉଚ୍ଛେଦ ପାଇଁ ଶଙ୍କରାଚାର୍ଯ୍ୟ ଦାବି କରିଛନ୍ତି। ଶ୍ରୀମନ୍ଦିର ବ୍ୟବସ୍ଥା ଓ ସେବାୟତଙ୍କ ମନମାନି ଯୋଗୁଁ ଶ୍ରୀମନ୍ଦିରର ଗରିମା ନଷ୍ଟ ହେଉଛି। ଗଜପତିଙ୍କୁ ମଧ୍ୟ ଉପେକ୍ଷା କରାଯାଉଛି। ତେଣୁ ଶ୍ରୀମନ୍ଦିର ପରିଚାଳନା ଗୋବର୍ଦ୍ଧନ ମଠକୁ ମିଳିଲେ ଶ୍ରୀମନ୍ଦିରର ଧର୍ମ ମୋକ୍ଷର ପବିତ୍ର ସଂସ୍ଥାନ ହେବ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
यह समिति के नाम पर मठ की जमीन ले ली गई थी, उड़ीसा सरकार ने उसे सौंप दी है, लेकिन शासन तंत्र ने जो यह वक्तव्य दिया समाचार पत्रों को, अब तक उसका क्रियान्वयन नहीं हुआ।